Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜି ସକାଳୁ ସକାଳୁ ଉଠିକି ମିଷ୍ଟର ତାଙ୍କର ଖେଳିବାକୁ ପଳେଇଲେଣି। ସଣ୍ଡେ ନା, ଆଜି ତାଙ୍କର କ୍ରିକେଟ୍ ମ୍ୟାଚ୍ ଅଛି। ତାଙ୍କ ସାଙ୍ଗମାନେ ସମସ୍ତେ ଅଛନ୍ତି, ତ ସେମାନେ ଆଜି କ୍ରିକେଟ୍ ଖେଳିବେ, ତ ସିଏ ତାଙ୍କର ପଳେଇଲେଣି। ଆଉ ଏଇଠି ଦେଖିପାରୁଥିବେ, ବେଡ଼୍ ଫେଡ଼୍ ମୁଁ କିଛି ସଜେଇନି, ଘରଟା ଖାଲି ଓଳା ହେଇଛି, ନହେଲେ ଆଉ କିଛି ମୁଁ କରିନି। ଆଉ ବାକି ଠାକୁର ତ ନାନୀ ଘର ମୋର ପୂଜିବୁନି, ମିଷ୍ଟର ତାଙ୍କର ଆସିଲେ ଗାଧେଇ ପାଧେଇ ଠାକୁର ପୂଜିବେ। ଆଉ ନନା ଯାଇଛନ୍ତି, ଅଟୋ ଧୁଆ ଧୁଇ କରୁଛନ୍ତି, ତାପରେ ସେ ଅଟୋ ନେଇକି ପଳେଇବେ। ଆଉ ଏଇଠି ଦେଖିପାରୁଥିବେ, ମୁଁ କେତେ ସାରା ଡ୍ରେସ୍ ସବୁ କାଢ଼ିକି ତାକୁ ଭାଗ କରି ରଖିଛି। ଏସବୁ ସଫା ହେବ, ବହୁତ ଦିନରୁ ପଡ଼ିଗଲାଣି। ଆଉ ମିଷ୍ଟରଙ୍କର ବି ଅଫିସ୍ ଡ୍ରେସ୍ ତିନି ଚାରିଟା ପଡ଼ିଗଲାଣି, ଯେଉଁଟାକି ସଫା କରିବା ନିହାତି ଦରକାର। କାଲି ମଣ୍ଡେ ଅଛି ଯେହେତୁ, କାଲି ପୁଣି ପିନ୍ଧିକି ଯିବେ। ତ ଚାଲନ୍ତୁ, ଫାର୍ଷ୍ଟ ଆଜି ସକାଳଟା ଆରମ୍ଭ ହେଉଛି ସଫାସଫିରୁ। ତ ସଫାସଫି କରିବା, ତାପରେ ଦେଖିବା କୁଆଡ଼େକି ଯାଉଛି ଆଜିର ବ୍ଲଗ୍। ତ ଆପଣମାନେ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଟାଇମ୍ ଏବେ ବାଜିବାକୁ ଯାଉଛି 10ଟା, ଆକ୍ଚୁଆଲି 9ଟା 40 ହେଇଗଲାଣି। ଆଉ ଏବେ ସବୁ ସଫାସଫି ସରିଲା। ଆଉ ଏଇଟା ଦେଖିପାରୁଥିବେ, ସବୁ କେମିତି ଶୁଖା ହେଇଛି ଭିନ୍ନ ଭିନ୍ନ ପ୍ରକାର। ଏଇଠି ଗୋଟେ ତାର ବାହାରିଛି, ସେପଟେ ଗୋଟେ ତାର ବାହାରିଛି, ସେପଟେ ଗୋଟେ ତାର ବାହାରିଛି, ଏମିତି ସବୁ ଶୁଖେଇ ଦେଇଛି ସେଠି। ଆହୁରି ଏଇ ଘରେ ବି ଆହୁରି ଶୁଖା ଚାଲିଛି। ଝରକାରେ ଦେଖିପାରୁଥିବେ ସବୁ କେମିତି ଶୁଖା ହେଇଛି। ଏ ଘରେ ଶୁଖାଶୁଖି ଚାଲିଛି। ଆଉ ଏଇଠି ଦେଖିପାରୁଥିବେ, ରୁହ ମୁଁ ଦେଖାଉଛି, ଆମର ସବୁଆଡ଼େ ଶୁଖା ହେଇଛି। ଏଇଠି ବି ଶୁଖା ହେଇଛି। ଏଇଠି ସବୁ ଯେଉଁ ଯିବା ଆସିବା ଶାଢ଼ୀ ଗୁଡ଼ା ଦୁଇଟା ୟୁଜ୍ କରିଥିଲି, ଗୋଟେ ବାହାଘରକୁ ପିନ୍ଧିକି ଯାଇଥିଲି, ନାଇଁ ବାହାଘରକୁ ନାଇଁ, ଦୁଇଟାକ ଏଇଟା ମେଡ଼ିକାଲକୁ ପିନ୍ଧି ଯାଇଥିଲି, ଏଇଟା ବାହାଘରକୁ ପିନ୍ଧି ଯାଇଥିଲି, ସେବେଠୁ ଥୁଆ ହେଇଥିଲା। ତାକୁ ସଫା କରିକି ସ୍ପିନ୍ କରିକି ସୋଫା ଉପରେ ପକାଇ ଦେଇଛି। ପାଣି ଛାଡ଼ିକି ପୁରା ଶୁଖି ଯାଇଥିଲା, ଖାଲି ଟିକେ ହାଲକା ଓଦା ଥିଲା। ତ ସେ ତାର ଏଇଠି ଶୁଖିଯିବ, ସେଥିପାଇଁ ଆକୁ ପକାଇ ଦେଇଛି। ଆଉ ଚାଲନ୍ତୁ ଦେଖିବେ ଆମ ରୁମ୍। ଇଏ ଗୋଟେ ଟିଙ୍ଗରି ଆଗରେ ଆଗରେ ଯିବ ସବୁବେଳେ। ବେଡ଼୍ ଫେଡ଼୍ ବି ସଜେଇ ଦେଇଛି। ଆମ ରୁମ୍ ପୁରା ସାଂଘାତିକ ହେଇଛି। ଦେଖିପାରୁଥିବେ, ସବୁ ରେଲିଂରେ ଚୁନି ଆଉ ରହିଲା ନାଇଟି, ତା ସେପଟେ ଅଛି ଡ୍ରେସ୍ ପ୍ୟାଣ୍ଟ, ସବୁ ଡ୍ରେସ୍ ପ୍ୟାଣ୍ଟ ସବୁ ଶୁଖିଛି। ମିଷ୍ଟର ଯାଇଛନ୍ତି ଗାଧେଇ। ତୁ ଗାଧେଇବୁନୁ କି ଆଜି? ହଁ, ଗାଧୁଆ ନା ଶୁଣିଲା ବେଳକୁ ହଲି ହଲି ପଳାଉଛୁ। ଚାଲନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷଟେ ଅଛି, ଦେଖିବେ। ଆମର ଗୋଟେ ନୂଆ ଟ୍ୟାବଲେଟ୍ ଆସିଛି। କୁଆଡ଼େ ଗଲା, କୁଆଡ଼େ ଗଲା ତା ସୁଇଚ୍? ଏଇଠି। ସେଇଟା ମିଷ୍ଟର ଆସିଲେ ଦେଖେଇବେ। ଆଉ ଏଇଠି ମିଷ୍ଟର ଗାଧେଇ ପାଧେଇକି ଆସିଯାଇଛନ୍ତି। ସେ ତାଙ୍କର ଆସିକି ଫାଷ୍ଟ ଠାକୁର ପୂଜା କରିବେ। ତ ଠାକୁରଙ୍କୁ ଗାଧେଇ ପାଧେଇ ଚଉରାରେ ପାଣି ଦେବେ, ଯାହା ଯେମିତି କରିବା କଥା ସବୁ କରିବେ। ତ ସେ ତାଙ୍କର ପୂଜା କରୁଥିଲେ, ତ ମୁଁ ଟିକେ ଡାକିଦେଲି ଧନମଣି ବୋଲି। ଆଉ ମୁଁ ଏଇଟା ଭଏସ୍ ଓଭର୍ ଏଥିପାଇଁ ଦେଇଛି, କାରଣ ଭଜନ ଯେହେତୁ ବାଜୁଛି ନା, ତ କପିରାଇଟ୍ କ୍ଲେମ୍ ଆସିଯିବ। ତ ସେଥିପାଇଁ ମୁଁ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେଇଦେଇଛି। ଆପଣ ମାତ୍ର କହିଛନ୍ତି କି ଭଏସ୍ ଓଭର୍ ଦେଇକି କଲେ ଆପଣମାନଙ୍କୁ ଭଲ ଲାଗୁଛି ବୋଲି, ତ ସେଥିପାଇଁ ଏମିତି କରିନେଉଛି ମୁଁ। ଆଉ ଆମେ ଏଠି ମା ପୁଅ ବସିକି ବ୍ଲଗ୍ ଦେଖୁଛୁ ଟ୍ୟାବ୍ରେ। ଅଂଶୁକୁ ବହୁତ ମଜା ଲାଗୁଛି, ଆଉ ସିଏ ଟ୍ୟାବ୍ଟାକୁ କହୁଛି ଏଇଟା ହେଉଛି ଗୋଟେ ଟିଭି। ତ ତାକୁ ସିଏ ବହୁତ ଏକ୍ସାଇଟେଡ଼୍ ଅଛି ଟ୍ୟାବ୍ରେ ଦେଖିବା ପାଇଁ, ତ ସେଥିପାଇଁ ତାକୁ ଦେଖାଉଛି ବସିକି। ଆଉ
ହେଲାଣି 10ଟା 10 ହେଲାଣି, ରୋଷେଇ ଚାଲିଛି। ଆଉ କ'ଣ ହବ? କୁଆଡ଼େ ହେଲା ସିନୁ? ଏ ରୋଷେଇ ନ କରି କୁଆଡ଼େ ହେଲା? 10ଟା 10 ହେଲାଣି। ହଁ, ଏଇଠି ଭିଡ଼ିଓ ଦେଖାଯାଉଛି ନା? ରୋଷେଇ କରିବନି?
ରବିବାର ଖାଇନି।
ଖାଇବନି ଆଜି? ଏଇଠି ଗୋଟେ ଟ୍ୟାବ୍ ଆଣିକି କ'ଣ ଫିଲ୍ମ ବସି ଦେଖୁଛ?
ଏଇଟା ତମେ ଦେଇଛ।
ମୁଁ ତମକୁ ଦେଇଛି?
ତମେ ଆଣିଲ ମାନେ ଏଇଟା ମୋର। ତମେ ଏଇଟା ଆଣିଛ ମାନେ ଏଇଟା ମୋର।
ଆଣିଛ ମାନେ ତମର।
ଏଇଟା ପ୍ରକୃତରେ
ଅଂଶୁ, ଏଇଟା କ'ଣ? ହଁ।
କହିଥିଲି ଏଇଟା କ'ଣ? ଟ୍ୟାବ୍। ଟ୍ୟାବ୍, ଟାବଲେଟ୍। ଏଇଟା ପ୍ରକୃତରେ ତାଙ୍କର ଅଫିସ୍ କାମ ପାଇଁ ସିଏ ତାଙ୍କର ଆଣିଛନ୍ତି। ମୋର କିନ୍ତୁ ଏଇ କାମ।
ତମର କିନ୍ତୁ ଏଇ କାମ ହେଉଛି ଆଉ ନା?
ତମେ ଯୋଉଟା ଆଣିବ ସେଇଟା ମୋର ବା।
ହଉ ଚାଲ, ଖାଇବାକୁ ଦିଅ, ଭୋକ ହେଲା।
ଛତୁଆ ଖାଇବା ଧନ।
ମୋ ଠାକୁର ପୂଜା ସରିଗଲା, ଧୂପ ଲଗା ହେଇଛି।
ଛତୁଆ ଖାଇବା।
ହଁ, ଛତୁଆ ଦିଅ। ଆଉ ପାରା କୁଆଡ଼େ ହେଲା?
ପାରା ସେ
ପାରା କିନ୍ତୁ ଅନଉଛି, ସେ ମୁଣ୍ଡ ବୁଲେଇକି ଅନଉଛି।
ସେ କୋଣରେ।
ଇଏ କାଲି ବର୍ଷା ପବନରେ ଖସି ପଡ଼ିଥିଲା, ତାକୁ ଆଣି ରଖା ହେଇଛି। ଖାଉଛି ନା ଖାଉନି ସେ?
ଚାଉଳ ଦେଇଥିଲା, ଖାଇନି।
ପପି ଥାଳିଆ କାହିଁ ଏଇଠି?
ପପି ଥାଳିଆ ମଜା ଯାଇଛି।
ହଁ, ପପି ଥାଳିଆରେ ଭାତ ଅଛି, ଖାଇଦେବୁ ହେଲା, ଯେତେବେଳେ ଭୋକ ଲାଗିବ।
ତ।
ହଁ, ପପି ଥାଳିଆରେ ଭାତ ଅଛି, ଖାଇଦେବୁ। ଚାଉଳ ଦୁଇଟା ପକେଇ ଦେଇଥାଅ।
କାଲି ରାତିରୁ ଆସିକି ଏଠି ଅଛି, ବେକ ମୋଡ଼ିକି ପଡୁଛି ଧରିଲା ବେଳକୁ।
ଦେଖ ତ।
ହୁଁ।
ତମେ ଆଣିଥିଲ।
କ'ଣଟା?
ପିଜା।
ଓ, ପିଜା ଭିଡ଼ିଓ ଆଜି ଦେଖୁଛ?
ଦେଖିଲି ମାନେ ମୋ ଇଚ୍ଛା ହବ ବା।
ଇଚ୍ଛା ହବ ବା ଆଉ।
ଦେଖୁନା, ଦେଖ।
ଇସ୍, ଟିଭି ଭଳିଆ ଦେଖାଯାଉଛି ନା? ଆଉ ସେ ପାରାକୁ ଖାଇବାକୁ ଦେଇଦିଅ।
ଥିଲା ନା, ଏଇ ସାଇଡରେ ଟିଭି ନଥିଲା ଲୋକଙ୍କର, ଏଇ ସ୍କ୍ରିନ୍ ଆସିବ।
ସେ ପାରାକୁ ଖାଇବାକୁ ଦେଇଦିଅ।
ପାରା ଚାଉଳ ଦେଇଛି, ସେ ଖାଉନି।
ନାହିଁ ବା, ଚାଉଳ ଖାଇ ଦେଇଛି ବୋଧେ।
ନାଇଁ, ସେଇ କ'ଣ ପକେଇଥିଲି ବା, ପଡ଼ିଥିବ। ଭାତ ହେଇଗଲାଣି, ଭାତ ଟିକେ।
ଭାତ ଦିଟା ଦେଇଦିଅ। ହଉ, ଖାଇକି ଥାଏ, ଯେତେବେଳେ ଭଲ ଲାଗିବ ପଳେଇବୁ, ଏଗୁଡ଼ା ଉଡ଼ିଯିବୁ।
ମିଷ୍ଟରଙ୍କର ଏଇଠି କ୍ଷୀର ଛତୁଆ, ମୋର ଏଇଠି କ୍ଷୀର ବିସ୍କୁଟ। ଆଜି ଅଛି କି ମ୍ୟାଚ୍?
1:30।
12:30।
1:30।
ଚାଲ ଖାଇଦେବା। ଆଜି ଏଇଠି ରୋଷେଇ କରିବି। ଆଳୁ ଏଇଠି ରେଡ଼ି, ଏଇଠି ଚିକେନଟା ବି ଗୋଳା ଗୋଳି ହେଇଯାଇଛି, ଖାଲି ଲୁଣ, ହଳଦୀ, ସୋରିଷ ତେଲ ପକେଇକି। ଆଉ ଏଇଠି ଟମାଟୋ କାଟିକି ରେଡ଼ି, ପିଆଜ, କଞ୍ଚା ଲଙ୍କା, ମସଲା ସବୁ। ବାକି ଏଠି ଆଳୁଟା ଭାଜିବା, ତରକାରୀ କରିବା। ବର୍ତ୍ତମାନ ଆମର ଏଇଠି ତରକାରୀରେ ପାଣି ଦିଆ ହେଇଯାଇଛି। ମୁଁ ମୋର କଷି କଷିକି ପାଣି ଦେଇକି ଆଳୁ ପକେଇ ଦେଇଛି, ତାକୁ ଘୋଡ଼େଇ ଦେବା। ତରକାରୀଟା ହେଲା ପରେ ଖାଇବାନି ଏବେ ବା। ଏବେ ମାତ୍ର କେତେଟା ଟାଇମ୍ ହେଇଛି? 12:10 ହେଇଛି। ଅଂଶୁ ଖାଇବ, ପପି ଖାଇବ, ଆମେ ଖାଇବୁ ପରେ। ଆଉ ଘୋଡ଼େଇ ଦେବା, ଆଞ୍ଚ ଟିକେ କମେଇଦେବା, ସେ ହେଉଥାଉ। ହଁ, ଏଇଠି ଆଣିକି ରୋଷେଇ କରନ୍ତି। ରୋଷେଇ ଘରଟା କ'ଣ ଖାଲି ଦେଖିବାକୁ ହେଇଛି? ରୋଷେଇ ଘରଟା କ'ଣ ଖାଲି ଦେଖିବାକୁ ହେଇଛି? ମୋର ଏଇ କଷା କଷି ଆଇଟମ୍ କଲେ ମୁଁ ଜମା ଠିଆ ହେଇକି କରିବାକୁ ମୋତେ ଇଚ୍ଛା ନାହିଁ, ମୋ ପାଦ ଦରଜ ହେଇଯିବ। ବସିକି କରିବି। ଆଉ ଚଟପଟା ଜିନିଷ କରୁଥିବି, ଯାଇକି ବେଡ଼୍ରେ ବସିଯାଉଥିବି, ସେମିତି ହେଲେ ମୋତେ ଠିଆ ହେଇକି କରିବା ଠିକ୍। ଏ କଂସାଟା ନେଇଯିବ ଲୋ, ନିଅ। ବୋଟଲଟା ବି ଉପରକୁ ନେଇଯିବ। ଆଉ ତ ଫାଇନାଲି ଆମର ଚିକେନ୍ ତରକାରୀ ରେଡ଼ି ରେଡ଼ି, ପୁରା ମୋଟା ମୋଟା ଝୋଳ ସାଙ୍ଗକୁ ଚିକେନ୍ ଆଳୁ। ତ ଚାଲନ୍ତୁ, ଆମର ପପି ଆଉ ଅଂଶୁ ପାଇଁ ବାଢ଼ିଦେବା, ତାପରେ ଆମେ ପରେ ଖାଇବା। ଏଇଠି ଆମର ଚିକେନ୍ ଝୋଳ ରେଡ଼ି। ଟିକେ ଘାଣ୍ଟିକି ଦେଖିଲ ଧନମଣି, ପୁରା ମୋଟା ଝୋଳଟା ହେଇନି ଆଜି। ଟମାଟୋ ଟିକେ ଅଧିକ ପକେଇଯିବା।
ହେଇଛି।
ଭଲ ହେଇଛି। ନାନୀ, ଖାଇକି କହିଲ କେମିତି ହେଇଛି। ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଅ। ଚିକେନ୍ ଝୋଳଟା ମେନ୍ ନା ଏଠି ମୋର। ଆଉ ତା ସହିତ ପିଆଜ, ଲଙ୍କା, ଲୁଣ। ଆଜି କାହା କାହା ମ୍ୟାଚ୍ ଅଛି?
India Australia.
ଏଠି ଚାଲିଛି ଆମର କ୍ରିକେଟ। ଖାଇସାରିଲା ପରେ ଟାଇମ୍ ଏବେ ହେଉଛି ଶୋଇବାର। ଆଉ ଖରାବେଳେ ଟିକେ ନ ଶୋଇଲେ ଖାଇକି ଭଲ ଲାଗେନି, ତ ମୁଁ ତ ମୋର ଏଇଠି ଶୋଇପଡ଼ିବି। ମିଷ୍ଟର କିନ୍ତୁ ତାଙ୍କର ମ୍ୟାଚ୍ ଦେଖିବେ, ବଟ୍ ମୋର କିଛି ଦେଖିବାର ନାହିଁ, କାହିଁକିନା ଖାଇସାରିଲା ପରେ ମୁଁ ରେଷ୍ଟ ନ ନେଲେ ମୋତେ ଭଲ ଲାଗେନି। ତ ମୁଁ ଚାଲି ଶୋଇବି। ତ ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ଶୋଇକି ଉଠିଲା ପରେ ଆଉ କିଛି ବନେଇନି। ତ ସନ୍ଧ୍ୟାବେଳେ ଏଇଠି ପଣସ କଟା ହେଉଛି। ପଣସ ଆଳୁ ଆକୁ ଗୋଟେ କଷା କରିବା, ଆଉ ତା ସହିତ ପୁରୀ କରିବି ଭାବିଛି। ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ତ ପଣସ କଟା ଚାଲିଛି, ନାନୀ ଅଟା ଚକଟିକି ରଖିଛନ୍ତି। ତ ବନେଇ ସାରିଲେ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ପୁରୀ ସବୁ ଛଣା ହେଇଯାଇଛି ଆଉ ତାକୁ ଢାଙ୍କିକି ରଖିଦେଇଛୁ। ଆଉ ଏଇଠି ଆମର ପଣସ ଆଳୁ କଷା ବି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ତରକାରୀଟା କେମିତି ହେଇଛି କହିବେ। ପୁରା ମଟନ୍ ତରକାରୀ ଭଳିଆ ବାସ୍ନା ବି ହେଉଛି। ତ ଭୋକ ତ ଲାଗିଲାଣି, ବଟ୍ ନନା ଆସିନାହାନ୍ତି। ନନା ଆସିଲେ ଆମେ ମିଶିକି ଖାଇବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ବଢ଼ିଆ ସେ ଦେଖନ୍ତୁ ପଣସ ତରକାରୀ। ଆଉ କେଉଁ କେଉଁମାନେ ପଣସ କଠା ଖାଇଲେଣି କମେଣ୍ଟ କରି କହିବେ। ଆମେ ତ ବିଲକୁଲ ଖାଇନଥିଲୁ। ଏଇ ବର୍ଷର ଫାଷ୍ଟ ପଣସ ହେଉଛି ଏଇଟା, ଯେଉଁଟା ଆମେ ଖାଉଛୁ। ଆଜି ନୁହଁ, ଆଜି ସେକେଣ୍ଡ ଟାଇମ୍ ଖାଇଲୁଣି। ଆର ଗୋଟେ ଖଣ୍ଡଟା 2 ଦିନ ତଳେ କରିଥିଲି। ଆଉ ଯେଠି ଘରକୁ ଯାଇଥିଲୁ ନା, ତ ଘରେ ପୁରା ତିନିଟା ବଡ଼ ବଡ଼ ସାଇଜ୍ର ପଣସ କଠା ଦେଇ ଦେଇଥିଲେ। ତ ଗୋଟେ ଆଜି ସରିଲା ଏସବୁ ବନାବନି ହେଇକି, ଆଉ ବାକି ଦୁଇଟା ଅଛି, ତାକୁ ବି ବନେଇବା। କ'ଣ ସବୁ ଡିଫରେଣ୍ଟ ଡିଫରେଣ୍ଟ ରେସିପି ବନେଇବି ମୁଁ ପଣସରେ, କାହିଁକିନା ପଣସ ମୋର ବହୁତ ଫେଭରେଟ୍। ଆଉ ମୁଁ ଭାବୁଛି ଆପଣମାନଙ୍କର ବି ଫେଭରେଟ୍ ହେଇଥିବ ପଣସ। ମୋ କ୍ୟାମେରାଟା ବହୁତ କ୍ଲିଅର୍, କିନ୍ତୁ ମୁଁ ସେଇଠି ଟିପ ମାରିକି ମୋ ଟିପ ଚିହ୍ନ ଛାଡ଼ି ଦେଇଥିଲି। ଆ ପୂର୍ବରୁ ଯେଉଁ ଭିଡ଼ିଓଟା କରିଥିଲି, ସେଥିପାଇଁ ଟିକେ ଘେସରା ହେଇଯାଇଛି, ତ ସେଥିପାଇଁ ଭେରି ସରି।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ, ଖାଇ ପିଇକି ହେଲ୍ଦି ରୁହନ୍ତୁ। ଆଉ ଆପଣମାନେ ମୋର ପ୍ରେଗନେନ୍ସି ବାଲା ଭିଡ଼ିଓଟା ମୁଁ ସେୟାର କରିଥିଲି, କ'ଣ ପାଇଁ ମେଡ଼ିକାଲ ଯାଉଛି, ତ ସେଥିରେ ଆପଣମାନେ ଏତେ ସାରା ଢେର ସାରା ଭଲ ପାଇବା ଦେଇଛନ୍ତି, ଆପଣଙ୍କର ବହୁତ ସାରା ବ୍ଲେସିଂ ଦେଇଛନ୍ତି। ଆଉ ତା ଛଡ଼ା ଆପଣମାନଙ୍କ ସପୋର୍ଟ ନା ମୋତେ ବହୁତ ଏନକରେଜ୍ କରିଛି। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ଲଭ୍ you all. ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବା। ବାଏ।